ବରଗଡ଼ ବରାହଗୋଡ଼ା ଟୋଲପ୍ଲାଜାଠାରେ ଏବେ ଠିକା ସଂସ୍ଥା ଅଶୋକା ବିଲ୍ଡକନ୍ ବେଆଇନ ଭାବରେ ଟୋଲ ଆଦାୟ କରୁଥିବା ଅଭିଯୋଗ ହେଉଛି। ବିଗତ ଦିନରେ ପଞ୍ଚାୟତ ରାସ୍ତାରେ ଲୁଚିଛପି ଗାଡ଼ି ନମ୍ବର ସ୍କାନ କରି ଟୋଲ ନେଇଯାଉଥିବା ବେଳେ ଏବେ ସେହି ରାସ୍ତାରେ ବେଆଇନ ଭାବେ ଟୋଲଗେଟ୍ ନିର୍ମାଣ କରିବା ଆରମ୍ଭ କରିବା ସହ ଆଗାମୀ ଦିନରେ ଖୁଲ୍ଲମ ଖୁଲା ଟୋଲ ଆଦାୟ କରିବ ବୋଲି ଜଣାପଡ଼ିଛି। ଯାହାକୁ ନେଇ ସ୍ଥାନୀୟ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଠିକା ସଂସ୍ଥାର ଏହି ବେଆଇନ କାର୍ଯ୍ୟ ପ୍ରତି ଏତେ ସାହସ ଆସିଲା କେଉଁଠୁ ବୋଲି ପ୍ରଶ୍ନ ଉଠିଛି। ବରଗଡ଼ ବରାହଗୋଡ଼ାଠାରେ ଜାତୀୟ ରାଜପଥ ଉପରେ ରହିଛି ଟୋଲ ପ୍ଲାଜା। ସେହି ଟୋଲ ପ୍ଲାଜାକୁ ରାସ୍ତା ନିର୍ମାଣକାରୀ ସଂସ୍ଥା ଅଶୋକା ବିଲ୍ଡକନ୍ ଟ୍ୟାକ୍ସ ଅସୁଲି କରିଥାଏ। ମାତ୍ର ତାର ଅନତି ଦୂରରେ ଥିବା ପଞ୍ଚାୟତ ରାସ୍ତାରେ ବିଗତ କିଛି ବର୍ଷ ହେବ ଅଶୋକା ବିଲ୍ଡକନ୍ ବେଆଇନ ଭାବେ ଯାନବାହନ ଗୁଡ଼ିକର ନମ୍ବର ସ୍କାନ କରି ଫାଷ୍ଟ ଟ୍ୟାଗ ଜରିଆରେ ଟଙ୍କା ନେଇଯାଉଥିଲା, ଯାହାକୁ ବି ବିଗତ ଦିନରେ ବିରୋଧ କରାଯିବା ସହ ଏନେଇ ବରଗଡ଼ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉତ୍ତରାଞ୍ଚଳ ରାଜସ୍ୱ କମିଶନଠାରେ ଅଭିଯୋଗ ହୋଇଥିଲା। ଏପରିକି ପଞ୍ଚାୟତ ରାସ୍ତାରୁ ବେଆଇନ ଟୋଲ ଆଦାୟ ନେଇ କିଛି ଗାଡ଼ି ମାଲିକ ଖାଉଟି ଅଦାଲତର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତାହା ସତ୍ତ୍ୱେ ମଧ୍ୟ ଠିକା ସଂସ୍ଥା ଅଶୋକ ବିଲ୍ଡକନ୍ ଏହି ବେଆଇନ ଟୋଲ ଆଦାୟରୁ ନିବୃତ୍ତ ରହିନଥିଲା। ସେହିପରି ବିଗତ ଦିନରେ ବରଗଡ଼ ଓକିଲ ସଂଘ ତରଫରୁ ମଧ୍ୟ ବେଆଇନ ଟୋଲ ଆଦାୟକୁ ବିରୋଧ କରାଯାଇଥିଲା। କାହାକୁ ଖାତିର ନକରି କିଛିଦିନ ହେବ ବରାଗଡ଼ାଠାରୁ ତୋରା ଭାୟା ନନ୍ଦ ଟିକରାକୁ ଯାଇଥିବା ସେହି ପଞ୍ଚାୟତ ରାସ୍ତାରେ ବେଆଇନ ଭାବେ ଟୋଲ ପ୍ଲାଜା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ଠିକା ସଂସ୍ଥା। ସେହି ରାସ୍ତାରେ ଯାନବାହନଠାରୁ ଏବେ ଲୁଚି ଲୁଚି ଟୋଲ ଆଦାୟ କରିବା, ପାଖ ଗାଁକୁ ଉକ୍ତ ପଞ୍ଚାୟତ ରାସ୍ତାରେ ଗଲେ ମଧ୍ୟ ଏବେ ଟୋଲ ଟ୍ୟାକ୍ସ ଦେବାକୁ ଲୋକେ ବାଧ୍ୟ ହେବେ। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀକୁ ଯେତେ ଜଣାଇଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଚୁପ୍ ରହୁଥିବା ଦେଖିବାକୁ ମିଳିଛି। ତେବେ ଠିକା ସଂସ୍ଥା କେଉଁ ଅଦୃଶ୍ୟ ଶକ୍ତି ବଳରେ ବଳିଆନ ହୋଇଛି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଜକୁ ଅଶୋକା ଦି ଗ୍ରେଟ୍ ଭାବୁଥିବା ଠିକା ସଂସ୍ଥାର ଦାଦାଗିରି ରୋକିବା ସହ ପଞ୍ଚାୟତ ରାସ୍ତାରେ ବେଆଇନ ଭାବେ ନିର୍ମାଣ କରାଯାଉଥିବା ଟୋଲଗେଟ୍କୁ ହଟାଇବା ସହ ଟୋଲ ଆଦାୟ ବନ୍ଦ କରାଯିବାକୁ ଦାବି ହୋଇଛି। ଅପରପକ୍ଷେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାକୁ ଲାଗିଥିବା ସହ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି।
ଦେଖୁନ୍, ଏଇଟା ତ ଗୋଟେ ଆଜି ନୁହେଁ, ସେଇଟା ଚିରାଚରିତ ଗୋଟେ କାର୍ଯ୍ୟାନୁଷ୍ଠାନ ବାଗିର ହେଇଗଲାନ ଅଶୋକା ବିଲ୍ଡକନ୍ର। ଆଗରୁ ବି ସେଇ ପ୍ରକାର କାମ ମାନେ କରିଥିଲା। ଏଇଥର ଯେନ୍ ଏଇଟା କରିଛେ, କାଲି ବରହାଗୁଡ଼ାର ଶତାଧିକ ଜନସାଧାରଣ ମୋର ପାସ୍କେ ଆସିଥିଲେ। ସେମାନେ ଗୋଟେ ଲିଖିତ ଅଭିଯୋଗ ବି ଯେନ୍ଟା ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଛନ୍, ତାର ଗୋଟେ କପି ବି ମୋତେ ଦେଇଛନ୍, ମୋତେ ଆଡ୍ରେସ୍ କରିକରି। ଏବଂ ସେମାନଙ୍କର କହିବାର କଥା ହେଲା ଯେ ତାଙ୍କର ଯେନ୍ ହାଇସ୍କୁଲର ପଛପଟେ ଅଛି, ଯେନ୍ଟା ଏନ୍ଏଚ୍ରୁ ପ୍ରାୟ ଅଧା କିଲୋମିଟର ଦୂରେ ଅଛି, ଏବଂ ସେ ରାସ୍ତା ତାଙ୍କର ଗାଁରେ ଆଗରୁ ରାସ୍ତା ହିସାବରେ ୟୁଜ୍ ହେଉଥିଲା ଏବଂ ପଛେ ସେ RD department ସେ ରାସ୍ତାକେ ତିଆରି କଲେ ତାଙ୍କର ଅଧୀନକେ ନେଇକରି। ବର୍ତ୍ତମାନ ସେଟା ଗୋଟେ RD ରାସ୍ତା ଏବଂ ସେ ରାସ୍ତାଟା ବରାଗୁଡ଼ାର ପର୍ରାପାଟ ମାଆଙ୍କର ମନ୍ଦିରରୁ ନେଇକରି ସେଟା ତୋରାକେ ସିଧା ଲାଗ୍ସି, ତୋରାରୁ ଭେଡ଼େନ କମ୍ୟୁନିକେସନ୍ ଅଛି ସେ ରାସ୍ତାରେ। ତାର ସାଙ୍ଗେ NH ସାଙ୍ଗେ ତାର କେନ୍ସି କମ୍ୟୁନିକେସନ୍ ନାଇଁନ। ତ ସେ ଜାଗାରେ ଅଶୋକା ବିଲ୍ଡକନ୍ ଗୋଟେ ଗେଟ୍ ତିଆରି କରି କରି, ତାର ସେନ କ୍ୟାମେରା ବସେଇକରି, ତାର ଲୋକ ବସେଇକରି ସେନ ଟୋଲ୍ ଆଦାୟ କରବାଟା ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ଏଇଟା ଜନସାଧାରଣଙ୍କ ପ୍ରତି ଗୋଟେ ଅନ୍ୟାୟ ପୁରାପୁରି।
ଆଜ୍ଞା, ମୁଇଁ ବରାଗୁଡ଼ାର ଆକାଶ। ଏଇନ ତ ସେ ରୋଡ଼େ ଗଲେ ଜବରଦସ୍ତ ଧରୁଛନ୍, ଇ ରୋଡ଼େ ଗଲେ ଏଇଟା ଯଦି ଛେକି ଦେଲେ ନ ଏଇଟା ବୋଲେ ଆର୍ ଇହାନ ତ ଲୋକାଲ୍ ଚଲିଛି, ଇ ବାଟୁ ଭଲ୍ ଯାଇ ହେଉଛି। ଆମେ ଲୋକାଲ୍ ସାର୍ ଖତ ବାହାରୁଛୁ, ଇ ବାଟୁ ବି ଛେକିବେ ଯଦି ଆମ ଲୋକାଲ୍ ଲୋକ ତ ଫାଇନ୍ ପକାଇବେ ଯଦି ଆମେ ଯିମୁ କେନ୍ ବାଟୁ?
ଆମରଟା ବରାଗୁଡ଼ା ଡଙ୍ଗଲା ଘରେ। ମୁଇଁ ବରାଗୁଡ଼ାରେ ଗାଡ଼ି ଚଲାସି ଲାଲା ବାବୁ। ବୋଇଲେ ଆମେ ତ ଘର ତରେ ଲୋକ ଅଛୁ, ଇନ ସବୁ ଯେ ପଇସା ଯେନ୍ ଗେଟ୍ ବସେଇଛନ୍, ଏଟା କେନି କରି ଦେମୁ? ଆମେ ସବୁବେଲେ ଦେଇପାରମୁ କେ? ଖତ ଟିପେ, ଧାନ ଟିପେ ଆନମୁ, କାଣା ଆନମୁ, ଜାଣା ବି କରୁ, ଆମେ ଖେତ ଖୋଲାକେ ଯାଇ ନା ପାରୁ। କାଣା ବେଲେ ଆମକୁ ପଇସା ନା ମାରବାର୍ କଥା, ନା କାଟବାର୍ କଥା। ଆମେ ନୁକାଲ ଲୋକ ହେଲୁ ପରେ, ଆମେ ନୁକାଲ ଲୋକ ହେଲୁ ପରେ ତାମାନେ ଇନ ଗେଟ୍ ନା ବସବାର୍ କଥା। ଇଏ ତ ନାଇଁ ପୁରୁଣା ବାଟ, ତାମାନେ ଧରସା ରାସ୍ତା ଥିଲା ଏଇଟା। ଏଇଟା ତ ଟ୍ରାକ୍ଟର ଫାକ୍ଟର ଯିବାର୍ ଲାଗି ଏ ରାସ୍ତା ତ ନାଇଁ ଥାଇ। ଏଇଟା କେନ୍ତା ଆଣିକରି ଫେର୍ ଗୋଟେ ରାସ୍ତାଟେ କଲେ ଆର୍ ତାମାନେ ଫେର୍ ପଇସା କାଟୁଛନ୍।
ମୋର୍ ନାଁ ହର୍ଷିକେଶ ଭୋଇ। ମୁଇଁ ବରଗଡ଼ ବାର୍ରେ ଆଇନଜୀବୀ ଅଛେଁ, ଓକିଲ ଅଛେଁ, ଆଉ ଭାରତୀୟ ଜନତା ପାର୍ଟିରେ ମୁଇଁ ତୋରା ଜୋନ୍ର ଜୋନ୍ ପ୍ରେସିଡେଣ୍ଟ ଅଛେଁ। ଆମର ଗାଁ, ମୋର୍ ଗାଁଟା ତୋରା, ଯେନ୍ଟାକି ବରହାଗୁଡ଼ା ମୋର୍ ପୁରା ଘର୍ ଭଳିଆ। ଆର୍ ଆମେ ଏଇ ବାଟେ ସବୁବେଲେ ଆନା ଜାନା କରୁଛୁଁ। ଆମେ ଯେତେବେଲେ ଖବର ପାଇଲୁ ଯେ ଅଶୋକା ବିଲ୍ଡକନ୍ ଆମର ପଞ୍ଚାୟତ ରୋଡ଼ରେ, RD ରୋଡ଼ରେ ସେ ଗୋଟେ ଅନଅଥରାଇଜ୍ ହିସାବରେ ତାମାନେ ଟୋଲ୍ ବୁଥଟେ ତିଆରି କରୁଛେ ବୋଲେ ଆମେ ଆସିକରି ମନା କଲୁ। ମନା କଲେ ସେମାନେ କହୁଛନ୍ କି ତୁମେ ଯାହା ଇଚ୍ଛା କର, ଆମକୁ NHAI order ଦେଇଛେ, ଆମର୍ନୁ ସବୁ ପାୱାର ଅଛେ।
ଆମେ ସବୁ ପ୍ରଶାସନ ନେତା, କାଣା କି ଆମର ଯାହା ଅଫିସର ଅଛନ୍, ସବୁ ଆମର ହାତେ ଅଛନ୍। ପୋଲିସ ବି ଆମକୁ କିଛି କରି ନାଇପାରେ। ଯଦି ତୁମେ କାଣା କରୁଛ, ଆମେ ତୁମ ନାଁରେ କେସ୍ କରୁ। ମୁଇଁ ଆଜିକା ଅଶୋକା ବିଲକନ୍କେ ଆପଣଙ୍କର ମାଧ୍ୟମରେ କହିଦେବା ଲାଗି ଚାହୁଁଛେ, ଅଶୋକା ବିଲକନ୍ ଯେତେ ଯାର ଯାର ନାଁରେ କେସ୍ ଦେବାର କଥା ଦଉ, ଆମେ ଦେଖ୍ମୁ ସେଟା। ଆମର ପଞ୍ଚାୟତ ରୋଡ଼ରେ ଏଇଟା ଦୁନିଆର ଫାଷ୍ଟ ଯେନ୍ଟାକି ତାମାନେ ପଞ୍ଚାୟତ ରୋଡ଼ରେ ଟୋଲ୍ ଟ୍ୟାକ୍ସ ଆଦାୟ ହେଉଛି, ଟୋଲ୍ ବୁଥ୍ ହେଇଛି। ତାକର ସେ ମେନ୍ ଟୋଲ୍ ଗେଟ୍ରେ ସେମାନେ ଆଦାୟ କରୁନ୍, ଆମକୁ କିଛି କହିବାର ନାଇଁନ। ଆମର ପଞ୍ଚାୟତ ରୋଡ଼ରେ ଇହାଦେ ଆପଣ ଦେଖୁଥିବେ, ଚାଷୀମାନେ ଧାନ ନେଉଛନ୍, ଖତ ନେଉଛନ୍, କେତେବେଲେ ଧାନ ନେବେ, ପହ୍ଲା ରୁଇ ଯିବା ଲାଗି ଭୁତିଆର ନେଇକିରି ଯିବେ। ସେଟା କାଣା ହେଉଛି, ସେମାନେ ଟୋଲ୍ ଟ୍ୟାକ୍ସ ଦେଇକିରି ଯିବେ କେ? ଟୋଲ୍ ଟ୍ୟାକ୍ସ ନାଇଁ ଦେବାର କଥା। ଆମେ ସେଥିର୍ଲାଗି ସମସ୍ତଙ୍କୁ ଲିଖିତ ଆକାରରେ କଲେକ୍ଟର ସାହେବକୁ ବି ଦେଇଛୁଁ, SP ସାର୍କୁ ଦେଇଛୁଁ, MLA ଆଜ୍ଞାକୁ ବି ଦେଇଛୁଁ, ତାପରେ ଆମର RD department executive ଇଞ୍ଜିନିୟରକୁ ବି ଦେଇଛୁଁ, ସମସ୍ତଙ୍କୁ ଆମେ ଦେଇଛୁଁ। ତାପରେ ରୁରାଲ୍ IICକୁ ଦେଇଛୁଁ ଆଉ ଟାଉନ୍ IICକୁ ଦେଇଛୁଁ। ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣେଇ ସାରିଲୁନ କାଲି ଠାନୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।